ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ନେଇ ମେଡ଼ିକାଲ ପହଞ୍ଚାଇବା ସହିତ ଚିକିତ୍ସା କରାଇ ମାନବିକତାର ପରିଚୟ ଦେଲେ ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର। କୋରାପୁଟ ଜିଲ୍ଲା ସୁନାବେଡ଼ା ସେଣ୍ଟ୍ରାଲ ୟୁନିଭର୍ସିଟି ରୋଡ ନିକଟରେ ବାଇକ୍ ଓ କାର୍ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ କାର୍ରେ ଥିବା ମହିଳାଙ୍କୁ ମଧ୍ୟ ଆଘାତ ଲାଗିଥିଲା। ଦୁର୍ଘଟଣା ଖବର ଶୁଣିବା କ୍ଷଣି ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସ ଆସିବା ଡେରି ହେବା ଦେଖି ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ନିଜ କାର୍ରେ ସେମାନଙ୍କୁ ମେଡ଼ିକାଲ ନେଇ ଚିକିତ୍ସା କରାଇଥିଲେ। ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ରଙ୍କ ଏହିଭଳି ସେବା ମନୋବୃତ୍ତି ପାଇଁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, News 11 Odia Live.